ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଲଭ୍ ଷ୍ଟୋରି ପାର୍ଟ 6 ସେୟାର କରିବାକୁ ଯାଉଛୁ। ଆଉ ବହୁତ ଡିଲେ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ପ୍ଲିଜ୍ ଯଦି ପାର୍ଟ 1, 2, 3, 4, 5 ଦେଖିନାହାନ୍ତି, ଦେଖିଦିଅନ୍ତୁ, ତେବେ ଯାଇକି ଆପଣ ପାର୍ଟ 6କୁ କନେକ୍ଟ କରିପାରିବେ। ତ ଡେରି ନ କରିକି ଜଲ୍ଦି ସେ ଚାଲ ତ ଏବେ ଷ୍ଟାର୍ଟ କରିବା। ଆଉ ପାର୍ଟ 6ଟା ଷ୍ଟାର୍ଟ କରିବା ଆଗରୁ ଟିକେ ପାର୍ଟ 5ର ରିକ୍ୟାପ୍ ଆଙ୍କ ପାଖରୁ ଶୁଣିଦିଅନ୍ତୁ, କ'ଣ ହେଇଥିଲା।
ପାର୍ଟ 5ରେ ଦୁଇ ଜଣଙ୍କ ଭିତରେ ଟିକେ ଘମାସାନ ଲଢ଼େଇ ହେଇଯାଇଥିଲା। ସେ ପ୍ରବଳ ରାଗି ଯାଇଥିଲା ଆଣ୍ଡ ସେ ତା ଯୋଗୁଁ ମୁଁ ଯେଉଁ ପ୍ରାୟଶ୍ଚିତ କରିଥିଲି, ଯେଉଁ ଛୋଟ ଭୁଲଟା କରିଥିଲି, ତ ତାର ପୁରା ଡ୍ରାମା ଚାଲିଲା। ଆଣ୍ଡ ଏ ରାଗ ଯୋଗୁଁ ମାନେ ପାର୍ଟ 5ରେ ଆମର ଲାଷ୍ଟରେ ମାନେ ବହୁତ ମାନେ ଡିଷ୍ଟାନ୍ସ କ୍ରିଏଟ୍ ହେଇଯାଇଥିଲା।
ଡିଷ୍ଟାନ୍ସ ମାନେ କ'ଣ, ମୋ ଆମ ଭିତରେ ଟିକେ ବି ଝଗଡ଼ା ହେଲେ ନା, ମୁଁ କହିଲି ଆମର ବ୍ରେକଅପ୍ ହେଇଗଲା। ଏଇ ଗୋଟେ ୱାର୍ଡଟା ଜାଣିଥିଲି ଭଲସେ, ଆମର ବ୍ରେକଅପ୍ ହେଇଗଲା ନାଇଁ?
ହଁ, ଖାଲି ମତେ ଡରେଇବ।
ଖାଲି ମୁଁ ମୁଁ ତମକୁ ଛାଡ଼ିଦେବି।
ବ୍ରେକଅପ୍ ହେଇଗଲା ଆମର, ହେଲା। ଯା।
ତମର ମୋର ଆଉ କିଛି ରିଲେସନ ନାହିଁ। ମୁଁ ଏମିତି କହିକି ପୁରା ଏଣ୍ଡ କରିଦିଏ ନା। ସବୁବେଳେ ମତେ କହିବେ କି ତୋ ପାଟିରେ କି ଜଣା ନାହିଁ କି, ସବୁବେଳେ ଏଣ୍ଡ କରିଦେଇଥାଉଛୁ ଏମିତି କହିକି।
ହଁ, ସେ ଦୁଇଟା ଜିନିଷ ବେଶୀ ରିପିଟ୍ କରେ, ରିଲେସନ୍ ଏଣ୍ଡ, ନହେଲେ ମୁଁ ମରିଯିବି।
ମୁଁ କହେନି ହେଲା ମରିଯିବି।
ତ ଏଇଟା ହଉଛି ଡ୍ରାମା କୁଇନ୍ ହେଲା। ତ ଏମିତି ସେ
ତମେ ମତେ କେତେ ଡରେଇଛ, ଡେଇଁ ପଡ଼ିବି, ପଡ଼ିଯିବି, ସୁଇସାଇଡ୍ କରିଦେବି, ଏମିତି ଡରାନ୍ତି ମତେ।
ମୁଁ କିଛି ଡରାଇନି, ବେକାର କଥା ହେଲା, ମୁଁ କିଛି ଡରାଇନି।
ଏଇସବୁ ଯୋଉମାନେ କୁହନ୍ତି ନା, କେବେ କରିପାରନ୍ତି।
ଏ ଡ୍ରାମା ହେଲା, ମାନେ ସେ ସମୟର ଯୋଉ ୟଙ୍ଗ ଲଭ୍ ଷ୍ଟୋରିରେ ଡ୍ରାମା ଯୋଉ ହେଲା, ଡ୍ରାମା ଯାକ ଛାଡ଼ିଦିଅ ହେଲା, ସେସବୁ ନଟଙ୍କି ଥାଏ ହେଲା, ସେସବୁ ନଟଙ୍କିକୁ ପ୍ରାୟୋରିଟି ଦେବନି, ଷ୍ଟୋରିକୁ ପ୍ରାୟୋରିଟି ଦେବ। ଷ୍ଟୋରିରେ ଏଇଟା ଥିଲା କି ମାନେ ମ୍ୟାଡ଼ାମ୍ ତ ରାଗିକି ପୁଣି କିଛି ନ କହିକି ଡିସାଇଡ଼୍ କରିକି ପୁଣି ବାହାରି ଯାଇଛନ୍ତି ବ୍ୟାକ୍ ଟୁ ରାଉରକେଲା। ମୋତେ ଖବର ମିଳିଲା ଆଉ ଇଏ ଚାଲି ଯାଉଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ମୋର ଲଗେଜ୍ ଫଗେଜ୍ ପ୍ୟାକ୍ କଲି। ମୁଁ କହିଲି ମୁଁ ବି ଚାଲିଲି, ମୋର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଘରେ କହିକି ବାହାରିଲି। ଆଉ ସେ ସକାଳୁ ସକାଳୁ ନେକ୍ସଟ ଦିନ ତାର ଟ୍ରେନ୍ ଥିଲା, ତ ସେ ଷ୍ଟେସନ ପହଞ୍ଚି ଯାଇଛି। ଆଉ ମୋତେ ଲେଟ୍ରେ ଟିକେ ଜଣାପଡ଼ିଲା। ମୁଁ ମୋର ସେ ସାଙ୍ଗ ଯିଏ ରାଉରକେଲା ସାଙ୍ଗଟା, ତାକୁ ଧରିକି କହିଲି ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା ହେଲା। ତ ଦୌଡ଼ି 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 ଷ୍ଟେସନ ଗଲାବେଳକୁ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଛି। ଛାଡ଼ି ଦେଇଛି ମାନେ କ'ଣ, ଟ୍ରେନ୍ ରନିଂରେ ଥିଲା। ତ ମୁଁ ତାପରେ ସାଙ୍ଗେ ସାଙ୍ଗେ ମୁଁ କହିଲି ମୁଁ ତ ଚାଲିଲି, ଏଇ ଟ୍ରେନ୍ରେ ଚଢ଼ିଲି ତୁ, ମୋ ସାଙ୍ଗଟା କହିଲି। ସେ କହିଲା ନା ନା, ଟ୍ରେନ୍ ରନିଂରେ ଅଛି, କେମିତି ଚଢ଼ିବା ହେଲେ? ମୁଁ କହିଲି ମୁଁ ଯାଉଛି। ମୁଁ ଦୌଡ଼ି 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 ଯେମିତି ସେମିତି କରି ଟ୍ରେନ୍ରେ ଚଢ଼ିଗଲି। ଆଉ ମୁଁ ଯେମିତି ଚଢ଼ି ଯାଇଛି, ମୁଁ ତାକୁ କହିଲି ତୁ ଫୋପାଡ଼ି ଦେ ମୋ ଲଗେଜ୍, କୋଉଠି ଗୋଟେ କୋଚ୍ରେ ମୁଁ କଲେକ୍ଟ କରିଦେବି। ତ ସେ ମୋର ଦେଖୁଛି, ଲୋକ ସବୁ ଦେଖୁଛନ୍ତି, ଷ୍ଟେସନରେ ଡ୍ରାମା ଚାଲିଛି। ସିଏ ମାନେ ଟିକେଟ୍ ଗୋଟେ କିଣା ହେଇଥିଲା, ସେ ଟିକେଟ୍ ଜଣଙ୍କ ହାତରେ ଦେଇଦେଇଛି। ମୋ ଲଗେଜ ଗୋଟେ କୋଚ୍ରେ ପଡ଼ିଛି, ଗୋଟେ ଲାଷ୍ଟ କୋଚ୍ରେ, ମୋ ଟିକେଟ୍ ଜଣଙ୍କ ହାତରେ ଆଉ ମୁଁ ଗୋଟେ କୋଚ୍ରେ, ମାନେ ଏମିତି ହେଇକି ମୁଁ ଚଢ଼ି ଯାଇଛି ହେଲା। ପାଗଳ ପ୍ରେମୀ। ଆଉ ସେ ତାପରେ ବଡ଼ କଷ୍ଟରେ ଜଣେ ଖୋଜି ଖୋଜି ଆଣିକି ଟିକେଟ୍ ଦେଲା। ତାପରେ ମାନେ କୋଚ୍ ବାଇ କୋଚ୍ ଖୋଜି ଖୋଜି ତାପରେ ଜଣେ ଆଣିକି ଲଗେଜ ଦେଲା। ଆଉ ତାପରେ ମୁଁ ଏସବୁ କଲେକ୍ଟ କଲି, ହାତ ଫାଟି ଯାଇଛି। ମୁଁ ପୁଣି ଖୋଜିଲି ମ୍ୟାଡ଼ାମକୁ ଟ୍ରେନରେ, ଖୋଜି ଖୋଜି ଟ୍ରେନରେ ଯାଇକି ପାଇଲା ବେଳକୁ ମ୍ୟାଡ଼ାମ ଗୋଟେ ଜାଗାରେ ବସିଛନ୍ତି, ମାନେ surrounded by all the oldies, ମାନେ ବୟସ୍କ ଲୋକଙ୍କ ଚାରିପଟେ।
ପୁରା ମାନେ ସେ ଇଏରେ ମୁଁ ଏକୁଟିଆ ଝିଅ, ସମସ୍ତେ ଆଗରୁ that ସମସ୍ତେ ଧଳା ଧଳା ଡ୍ରେସ୍ ପିନ୍ଧୁଛନ୍ତି।
ହଁ, ମାନେ ସିନିୟର ମାନେ Senior ଲୋକ ଯାକ, ମାନେ ଜ୍ଞାନୀ ସିନିୟର ଲୋକ ଯାକ, ତାଙ୍କ ଆଗରେ ମାନେ କୌଣସି ପ୍ରକାର ମାନେ ଅଭଦ୍ରାମି କରିବା ମାନେ ସେଇଠି ଇଜ୍ଜତ ପଳେଇବ ହେଲା, ସେ ଟାଇପ୍ର ହେଲା।
ସବୁ old age, ସବୁ senior।
ମାନେ ପଚାରିଦେବେ ଡାଇରେକ୍ଟ, ବାପା ତ ବାପାଙ୍କ ନାଁ କ'ଣ, କୋଉ ଗାଁ, ଘର ସବୁ ସେଇଠି ବାହାରିବ। ଆଉ କିଛି ଆକ୍ସନ୍ ନାହିଁ। ଆଉ ଛିଡ଼ା ହେଲି ଆଉ।
ମୁଁ ଆଗକୁ କେମିତି ଜାଣିଲି ଯେ ମୁଁ ବିଲକୁଲ ଦେଖିନଥିଲି ଆସିଛନ୍ତି ବୋଲି। ତ ଆମର ଯୋଉ ଡୋର୍ ପାଖରେ ଯୋଉ ନଥାଏ ସିଟ୍ ଯାକ, ସେଇ ସିଟ୍ରେ ମୋର ହେଇଥିଲା। ତ ସେଇ ସିଟ୍ରେ ମାନେ ସିଙ୍ଗଲ ସିଟ୍ ଯାକ ନୁହଁ, ବଟ୍ ଆମର ଯୋଉଟା ତିନିଟିକିଆ ସିଟ୍ ଥାଏ ସେଇଥିରେ ହେଇଥିଲା। ତ ମୁଁ ଏମିତି ବସିଥିଲି ଯୋଉଟାକି ମାନେ ଏମିତି ସିଟ୍ ଦୁଇଟା ଥାଏ ନା, ତ ମୁଁ ଏପଟ ସାଇଡ଼୍ରେ ବସିଥିଲି, window side.
Corner to corner.
Corner to corner. ସିଏ ସେପଟେ ଡୋର୍ ପାଖରେ ଛିଡ଼ା ହେଇଛନ୍ତି, ମୁଣ୍ଡଟାକୁ ଟିକେ ବାହାରକୁ କାଢୁଛନ୍ତି। ତ ମୁଁ ଏଇ ୱିଣ୍ଡୋରୁ ଆଉ ସେ ଡୋର୍ ପାଖରେ ତାଙ୍କ ମୁଣ୍ଡଟାକୁ ଦେଖିଲି। ମୁଁ କହିଲି ଆରେ ଇଏ କୋଉଠି ଏପଟେ ପଳେଇ ଆସିଲେଣି, ଏ ଯୁଆଡ଼େ ନାହିଁ ସିଆଡ଼େ ପଳେଇ ଆସୁଛି। ମୁଁ ଜମା ରିଆକ୍ଟ କଲିନି, ଅନେଇଲିନି କାହାକୁ ଚିହ୍ନିଲା ଭଳିଆ।
ଆଉ ମୁଁ ପୁରା ରାଗିକି, ମାନେ ମତେ ଟିକେ ରିଆକ୍ସନ ଦଉନି, ସେଇଠି ଟିକେ ଉଠିକି ଆସୁନି, କିଛି ନାହିଁ। ମୁଁ ଆହୁରି ବାରମ୍ବାର ମୁଁ ଫଟା ହାତ ଦେଖେଇବ।
ହଁ, ସବୁ କରୁଛନ୍ତି। ମୁଁ କହୁଛି କ'ଣ ଦେଖୁଛି, ଛାଡ଼।
ଏମିତି ହେଇକି ଟ୍ରେନଟା ରାଉରକେଲାରେ ପହଞ୍ଚିଗଲା ଫାଇନାଲି। ରାଉରକେଲାରେ ପହଞ୍ଚିଲା ପରେ ମୁଁ ତ ମୋର ଲଗେଜ ଧରୁଛି, ଆଉ ମୁଁ ସବୁବେଳେ ଅଧିକା ଅଧିକା ଲଗେଜ, ମାନେ ବୋଉ ମୋତେ ଏତେ ପ୍ରକାର ଖାଇବା ଦେଇଥିବେ, ମୁଁ ଏତେ ପ୍ରକାର ଡ୍ରେସ୍ ଶାଢ଼ୀ ଧରିକି ଆସିଥିବି, ଏମିତି ସବୁ କରିକି। ସେଥିରେ ଇଏ ଆମର ବାବୁ ଆସିଲେ, ବ୍ୟାଗ୍ ନିଜର ତ ଗୋଟେ ବ୍ୟାଗ୍ ଟଙ୍ଗେଇଛନ୍ତି କାନ୍ଧରେ, ପୁଣି ଆଉ ଗୋଟେ ବ୍ୟାଗ୍ ମୋର ଧରିବାକୁ ପୁଣି ଆସିଲେ।
ମୋର ଗୋଟେ ବଡ଼ ବ୍ୟାଗ୍ ଥିଲା, ପ୍ଲସ୍ ମୋର ମାନେ କଲେଜ ବ୍ୟାଗ୍ ଥିଲା, ପ୍ଲସ୍ ମୋ ହାତ ଫାଟି ଯାଇଛି, ମୋ ବଡ଼ ଷ୍ଟାଇଲରେ ଆସିକି ମୁଁ ଆକୁ ହେଲ୍ପ କରିବା ପାଇଁ ଟ୍ରାଏ କରୁଛି ହେଲା।
ପୁରା ମାନେ ସୋ ଏସବୁ ହେଲା। କେତେ
ଇମୋସନାଲ ବ୍ଲାକମେଲ ଯୋଉ କହନ୍ତି।
ହଁ, ହାତ ଦେଖେଇକି ମୁଁ ଟିକେ, ମୁଁ କଣ ହେଇଗଲା ତମ ହାତ ହେଲା, ମୁଁ ଟିକେ ଏମିତି ଷ୍ଟାଇଲ ମାରିକି ପଚାରିଦେଲି। ଆଉ ସେଥିରେ ତ ପୁରା ଫୁଲା ମନ, ଆଉ ବୁଲିଲେ। ଆଉ କନଭିନ୍ସ ମୋତେ କେମିତି କଲେ, ଅଟୋରେ ମୋତେ କହିଲେ ମୁଁ ତ ଛାଡ଼ିବାକୁ ଯିବି ହେଲା, ତ ମୁଁ ରହିବି କେଉଁଠି ରାଉରକେଲାରେ, ତ ମୋତେ ହଁ କଲେ ହିଁ ମୁଁ ଆଜି ଯିବି, ନହେଲେ ମୁଁ ରାଉରକେଲା ରହିବି। ରହିବି ତ କେଉଁଠି ରହିବି, କ'ଣ କରିବି କୋଉଠି ମୁଁ କିଛି ଜାଣିନି, ନୂଆ ଏରିଆ ହେଲା, ଆଉ ମୋତେ ପ୍ଲିଜ୍ କ୍ଷମା କର, ମୋତେ ଯେଉଁଟା ହେଇଗଲା ହେଇଗଲା। ତାପରେ ଅଟୋରେ ଗଲାବେଳକୁ ଆମର ଷ୍ଟେସନରୁ ହଷ୍ଟେଲ ପର୍ଯ୍ୟନ୍ତ ଅଟୋରେ ଗଲେ, କନଭିନ୍ସ କଲେ, କରି କରିକି ସବୁ ସର୍ଟ ହେଇଗଲା। ତାପରେ ମୋତେ ସେଠି ଛାଡ଼ିକି ସେ ଏକା ଭୁବନେଶ୍ୱର ପଳେଇଲେ।
ତାପରେ ମୁଁ ଆଉଥରେ ଭୁବନେଶ୍ୱର ଫେରିକି ଆସିଲେ। ଆଉ ତାପରେ ଷ୍ଟାର୍ଟ ହେଲା ଗାଡ଼ି ଆଉଥରେ, ଆମର ରେଳ ଗାଡ଼ି ଆଉଥରେ ଷ୍ଟାର୍ଟ ହେଲା, ଟ୍ରେନ୍ ଚାଲିଲା ଏପଟ ସେପଟ। ଆଉ ମାନେ ଡେଲି କଥାବାର୍ତ୍ତା, ହଁ ଖୁସି, ମାନେ ଏଣ୍ଡ ଅଫ୍ the day ଚେଷ୍ଟା ଚାଲିଥିଲା କି ମାନେ କେମିତି ଗୋଟେ ଅଫିସିଆଲି ଗୋଟେ ମାନେ ସି ମୋତେ ଥରେ ଦିଥର I love you କହୁଦବ, ମୋ ମନ ଖାଲି ଉଡୁଥିବ ହେଲା। ସେଇ ଚେଷ୍ଟାଟା ସବୁବେଳେ ଚାଲିଥିଲା।
ମୁଁ ସେଇଟା
ଆଉ କିଛି ନାହିଁ, କଲ୍ରେ ସେ ହିଁ କନଭିନ୍ସିଂ ଚାଲିଥିଲା କି ତୁ ମୋତେ କେବେ I love you କହିବୁ।
କିନ୍ତୁ ମୋ ମୁଣ୍ଡରେ କ'ଣ ଥିଲା ଯେ ମୁଁ ଜାଣିଛି ଆମ ଦିଅଙ୍କର ଫ୍ୟାମିଲି ଏନିମିଜ୍ ଅଛି, ତ ମୁଁ କେବେ ବି ମୋ ମନରେ ଥିଲେ ବି ମୁଁ କେବେ ବି କହିନଥିଲି କି ମୁଁ ତୁମକୁ ଭଲ ପାଉଛି କି I love you କି କ'ଣ what ever, ମୁଁ କେବେ କହିନି।
ସେମିତି କେବେ ହେଇନଥିଲା।
କାହିଁକି ଯେ ମୁଁ ଏଇଟା ୱାନ୍ସ କାହାକୁ କମିଟମେଣ୍ଟ ଦେବି, ମୋ ଘର ଲୋକ ମୋତେ ସାଥ ଦେବେନି, ପୁଣି that ଆମ ଫ୍ୟାମିଲିର ସିଚୁଏସନ୍ ବହୁତ ଖରାପ ଥିଲା ସେ ସମୟରେ, ସେଥିପାଇଁ ମୁଁ କେବେ ବି କହିନଥିଲି। କିନ୍ତୁ ସିଏ ସବୁବେଳେ ସବୁ ମୋ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ଫୋନ୍ରେ କଥା ହୁଅନ୍ତି, କଥା ହେଇକି ସମସ୍ତଙ୍କୁ କହିବେ ପ୍ଲିଜ୍ ତାକୁ ଗୋଟେ ଥର କହିବାକୁ ଇଏ କରନା, ମାନେ ମୋ ସାଙ୍ଗମାନେ ମୋତେ ଏମିତି ଫୋର୍ସ କରୁଥିବେ, କହ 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 ବୋଲି।
ମାନେ ଏଇ ମାନେ ଯୋଉ ଆମର ଏଜୁକେସନର 3 ଇୟର୍ସରେ ସେ ତ ରାଉରକେଲାରେ ରହୁଥିଲା, ମୁଁ ଭୁବନେଶ୍ୱରରେ ପଢୁଥିଲି, and ଆମ ଫ୍ୟାମିଲି ମାନଙ୍କର ଯୋଉ ଡିଷ୍ଟର୍ବାନ୍ସ ଚାଲିଥିଲା ସେଥିରେ କମିଟମେଣ୍ଟ ମିଳୁନଥିଲା। And then we are always ମାନେ ଆମ ଦି ଜଣଙ୍କର ଲଭ୍ ଷ୍ଟୋରିକୁ ନେଇକି ସମସ୍ତେ ହେଲା ଦି ଜଣ ଫୁଲ୍ କ୍ଲୋଜ୍, ସବୁ ଦୁଃଖ ସୁଖ ହଉଥିବୁ, ସବୁ ଭଲ।
ମାନେ ସମସ୍ତେ ସିନିୟର ଟୁ ଜୁନିୟର ସବୁ ଜାଣିଛନ୍ତି ଇଏ ଜଣେ ଅଛନ୍ତି ବୋଲି ମୋ ଲାଇଫରେ। ଆଉ ଇଏ ମାନେ ମୋ ସାଙ୍ଗମାନଙ୍କ ସହିତ ଗପି ଗପିକି ଗୋଟେ ଗୀତ ଗାଉଥିଲେ।
ଆଉ ମୋ ଲାଇଫରେ ବି ମୋ କଲେଜ ଫ୍ରେଣ୍ଡସ୍ ମାନେ ବି ସମସ୍ତେ ଜାଣିଥିଲେ ହେଲା, ମାନେ ମୋର ଯୋଉ MCA ଗ୍ରୁପରେ ସମସ୍ତେ ଜାଣିଥିଲେ କି ଇଏ ମୋ ଲାଇଫରେ ଏମିତି ଅଛି, ମାନେ everyone knows about our story. And ସମସ୍ତଙ୍କର ଖାଲି ଗୋଟେ କ୍ୱେଶ୍ଚିନ୍ ଥିଲା କି ହଁ କହିଲା କି, ହଁ କହିଲା କି, ଏଇ ହଁ ହଁରେ 3 ବର୍ଷ ଏମିତି ହିଁ ଚାଲିଥିଲା।
ବାସ୍।
ଏ 3 ବର୍ଷରେ କ'ଣ ମଝିରେ ଫ୍ୟାମିଲି ମାନଙ୍କ ଭିତରେ ଡିଷ୍ଟର୍ବାନ୍ସ କିଛି ହେଲା, ମାନେ ତାଙ୍କ ଫ୍ୟାମିଲିରେ ଆମ ଫ୍ୟାମିଲି?
ନା, ଫ୍ୟାମିଲି ଡିଷ୍ଟର୍ବାନ୍ସ ହବା ଆଗରୁ ଗୋଟେ ମଜା କଥାଟା କହିଦଉଛି ହେଲା, ଡିଷ୍ଟର୍ବାନ୍ସ ତ ଆହୁରି ଟେନସନ୍ ଲାଗିବ। ଇଏ ମୋ ସାଙ୍ଗମାନଙ୍କ ସହିତ କ'ଣ ଗୀତ ଗାଆନ୍ତି ଜାଣିଛ? ମାନେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ହେଲା। ଏକ ତ ଏଣ୍ଟରଟେନମେଣ୍ଟର ଭଣ୍ଡାର ଇଏ, ବୁଝିଲ? ଯୋଉଠି ଯିବେ ସେଇଠି ପୁରା ଗୋଲ ଟେବୁଲ ବୈଠକ ସବୁ ବସିଯିବେ ପୁରା ହେଲା। ସାଙ୍ଗମାନଙ୍କୁ ଫୋନ୍ କରି କହୁଛନ୍ତି ମୁଁ ନା ଗୋଟେ ଗୀତ ବନେଇଛି। ସମସ୍ତେ କହିଲେ ହଁ ଭାଇ ଗାଏ, ଗାଅ ଗାଅ ଗାଅ।
ତ ମାନେ ଆକ୍ଚୁଆଲି ସାଙ୍ଗମାନେ ଆର ସବୁବେଳେ ଟ୍ରାଏ କରୁଥିଲେ ମୋତେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆଜ ଦଉଥିଲେ କି କେମିତି ହଁ କହିବ, କେମିତି ପ୍ରପୋଜ କରିବ। ତ କେତେ ଜଣ କହିଲେ, ଭାଇ ଆପଣ ଗୀତ ଗାଇକି ପ୍ରପୋଜ କରନ୍ତୁ। ମାନେ ଆମେ ତ ସବୁ ମାନେ ଥିଲୁ ଅଧିକାଂଶ ତ ନନଭେଜ ମୁଣ୍ଡରେ ବୁଲୁଥିବ, ଗୀତ କୁଆଡ଼େ ଭେଜ ବାହାରିବ। ତ ଏମିତି ଗୀତ ଯାକ ସବୁ।
କ'ଣଟା ଗାଉଥିଲ କହୁନ?
ସୋସିଆଲ ମିଡ଼ିଆ ଚ୍ୟାନେଲରେ କହିବି।
ସେତିକି ସେତିକି ହସନି।
ତମେ ଗାଅ, ମୁଁ ଗାଇବିନି ମୁଁ।
ମୋର ସାଙ୍ଗମାନେ ସମସ୍ତେ ଏତେ ଗାଇଦେଲ, ଆଉ ଏଠି ଗାଇପାରୁନ? ଗାଅ ଟିକେ।
ସବୁ ଏନ୍ଜୟ କରୁଥିଲେ ନା, ସେଥିପାଇଁ ଗାଉଥିଲେ।
ଆଉ ଟିକେ ଗାଅ, ଏବେ ବି ସମସ୍ତେ ଶୁଣିକି ଏନ୍ଜୟ କରିବେ।
ନା, ଆକ୍ଚୁଆଲି ମୋର ଜଣେ ଭାଇ ଅଛନ୍ତି, ପିଇସି ପୁଅ ଭାଇ, ସିଏ ବହୁତ ମାନେ ବଢ଼ିଆ ଏନ୍ଜୟ କର, ମାନେ ଟପିକ୍ ଉପରେ ଏମିତିଆ ଢଗ ଯାକ କୁହନ୍ତି। ତ ଆମେ ଗୀତ ସବୁ ବନାଉ ହେଲା, ମାନେ ଗୀତକୁ ଭାଙ୍ଗି ମୋଡ଼ିକି ତାର ଭର୍ସନ ଯାକ ବାହାର କରୁ। ଗୋଟେ ଗୀତ ଥିଲା ଉର୍ବଶୀ ଉର୍ବଶୀ।
ସେ ଗାଇଲେ କ'ଣ କହିବି, ଏତେ ଲାଜ କରୁଛନ୍ତି, ଗାଇଲା ବେଳକୁ ଛତ୍ରାମି ଭୁଲିଗଲେ। ଏବେ କହୁଛନ୍ତି ଉର୍ବଶୀ ଉର୍ବଶୀ ଚାଲି ଯିବା ହଗି ବସି, ତୁ ହଗିବୁ ମୁଁ ହଗିବି ଲୋଟା ଧରି ହସି ହସି। ମୋ ସାଙ୍ଗମାନେ ଠୋ ଠୋ, ନମିତା, ବଢ଼ିଆ ଗୀତ ବବଲୁ ଭାଇ ଗାଇଲେ ନା କ'ଣ ନା ଏଇଟା।
ଏଇଟା ଏ ଗୀତ ଆମ କଲେଜ ପୁରା ଫେମସ୍।
ହେଲା, ତ ଚାଲିଲା ଏମିତି ସବୁ ଚାଲିଥାଏ ଆଉ ଆମ ଭିତରେ ହସ, କିନ୍ତୁ ମୁଁ କେବେ ବି ମୋ ଆଡ଼ୁ ହେଇନଥିଲା କେବେ ବି।
ମାନେ ସବୁବେଳେ ଖାଲି ଚାଲିଥିଲା ଏମିତି, ମାନେ ହସ ଖୁସି ଗପ ଚାଲିଥିଲା, କିନ୍ତୁ ମଝିରେ ମଝିରେ ଫ୍ୟାମିଲିଜରୁ ଡୋଜ୍ ପଡୁଥିଲା। ଡୋଜ୍ ଇନ୍ the sense କ'ଣ ଗୋଟେ ଖବର ପଳେଇ ଯାଇଥିବ କି ଏମିତି ସେମିତି, ଆଉ ଆମ ଦୁଇ ଜଣ ଭିତରେ ଚାଲିଛି ଗପ ସପ, କୁଆଡ଼ୁ ନା କୁଆଡ଼ୁ ଗୋଟେ କିଏ ନା ଗୋଟେ କେଁ ପୁରେଇ ଦେଇଥିବ। ମାନେ ସେଠି ଆମର ଗାଁରେ ମାନେ କିଛି ତ ନଥିଲା, କିଛି ଜାଣିନଥିଲେ, ସବୁ ଡାଉଟ୍ କରୁଥିଲେ। ସେ ଯେଉଁମାନେ ସବୁ ଡାଉଟ୍ କରୁଥିଲେ, ସେମାନେ ଆମ ଫ୍ୟାମିଲି ମାନଙ୍କର ଦୁଇ ଜଣଙ୍କର ଡିଷ୍ଟର୍ବାନ୍ସରେ ଟିକେ ଘିଅ ପକଉଥିଲେ, ଟିକେ ନିଆଁ ଲଗାଉଥିଲେ। ଆଉ ଡିସ୍କସନ୍ ହେଇକି ସେଇଟା ଆମ ପରିବାରକୁ ପଳେଇ ଆସେ, ତାଙ୍କ ପରିବାରକୁ ପଳେଇ ଆସେ, ସେମାନେ ଆମ ଘରକୁ ପଳେଇ ଯାଇଛନ୍ତି, ହଟାପଟି ବହୁତ ହେଇଯାଇଛନ୍ତି ହେଲା।
ବହୁତ ଝଗଡ଼ା ହେଇଗଲା ପରେ ଲାଷ୍ଟରେ ମୁଁ କହିଲି, କାହିଁକି ଏତେ ଅଶାନ୍ତି ହେଉଛି, ଆଗକୁ ବି ସେମିତି ଅଶାନ୍ତି ହବ, ତ ବେଟର ଆମର ଏ ଯୋଉ ରିଲେସନକୁ ଆଗକୁ ବଢ଼େଇବାନି, ଏଠି ଷ୍ଟପ୍ କରିଦେବା, କାହିଁକି ଏତେ ଅଶାନ୍ତି କ୍ରିଏଟ୍ କରିବା। କିଛି ନାହିଁ, କିନ୍ତୁ ଏତେ କଥା ଚର୍ଚ୍ଚା ହଉଥିଲା ଯେ ମାନେ ତ ଭାବି ପାରିବନି।
ଏତେ problem.
ତ ଆମେ କହିଲୁ, ଲିଭ୍ ଇଟ୍, ଏଇ ରିଲେସନକୁ ଏଠି ଏଣ୍ଡ କରିଦେବା, ଫ୍ରେଣ୍ଡସିପ୍ ବି ଦରକାର।
ଆମେ ବହୁତ ଭଲ ସାଙ୍ଗ ଥିଲୁ and ଚେଷ୍ଟା ଥିଲା, ମନରେ ଏଫେକ୍ସନ ଥିଲା, ଆଟ୍ରାକ୍ସନ ଥିଲା, ବଟ୍ ଲୋକ ଏତେ ପ୍ରୋବ୍ଲେମ କ୍ରିଏଟ୍ କରୁଥିଲେ ଆମମାନଙ୍କୁ ନେଇକି, ମାନେ ଯୋଉଟା କି ସିଏ ତାର ରାଉରକେଲାରେ ରହୁଥିଲା, ମୁଁ ମୋର ଭୁବନେଶ୍ୱରରେ ରହୁଥିଲି, ମୁଁ ମୋର ପାଠ ପଢୁଥିଲି।
କାହିଁକି? ମାନେ ଏମିତି ସିଚୁଏସନ, ଇନ୍ କେସ୍ ବାହାଘର ପରେ ତ ଆମେ ସେ ଜାଗାକୁ ଏପର୍ଯ୍ୟନ୍ତ ଯାଇନୁ, ଇନ୍ କେସ୍ ହେଲା ଆମେ ସେଠିକୁ ଯାଉ, କିନ୍ତୁ ଲୋକ ଦେଖୁଥିବେ ହେଲା ହି ମୋ ଫାଇନାଲି
ମାନେ ସେଲିବ୍ରିଟି ମାନେ ଦିଟା ଆସିଲେ ଟାଇପର।
ମାନେ କାଇଣ୍ଡ ଅଫ୍, ମାନେ ଏମିତି ସେ ସମୟରେ ଥିଲା ସେ ସିଚୁଏସନ। ତ ମୁଁ କହିଲି ରିଲେସନଟାକୁ ଏଣ୍ଡ କରିଦେବା, ଛାଡ଼, ବହୁତ ଝଗଡ଼ା ଆମ ଭିତରେ ହେଇଥିଲା। କାହିଁକି ମେନ୍ ହେଉଛି ଦେଖ, ମୁଁ ମୋ ଘର ଲୋକଙ୍କ ନାଁରେ କିଛି ଶୁଣିପାରିବିନି, ସିଏ ବି ତାଙ୍କ ଘର ଲୋକଙ୍କ ନାଁରେ କିଛି ଶୁଣିପାରିବେନି। ତ କିଏ କାହାର ଫ୍ୟାମିଲି ନାଁରେ ଶୁଣିବାର ନଥିଲା। ଏବେ ମୁଁ କହୁଥିଲି ମୋ ବୋଉ ଯାଇଥିଲେ ତ ତମେ କାହିଁକି ଏମିତି କଥା କହିଲ, ସିଏ କହିଲେ ତମକୁ ମା ସିଏ କାହିଁ ଏମିତି କଥା କହିଲେ। ଏଇ ଜିନିଷ ଯାକ ମୁଁ ବି ମୋ ମାଆଙ୍କୁ ସେ ଜାଗାରେ ଡାଉନ୍ କରିବାକୁ ଚାହୁଁନଥିଲି କି ସିଏ ବି ତାଙ୍କ ଘର ଲୋକଙ୍କୁ ଡାଉନ୍ କରିବାକୁ ଚାହୁଁନଥିଲେ। ଦେଖିଲା ବେଳକୁ ଆମେ ଖାଲି ବାହାର ଲୋକଙ୍କର ମାନେ ଇଣ୍ଟରଫେୟାରରେ ଆମ ଭିତରେ ଝଗଡ଼ା ହେଉଥିଲା। ମୁଁ ଆଙ୍କ ନମ୍ବରକୁ ବ୍ଲକ୍ କରିଦେଲି। ତାପରେ ଆଉ ବେଶୀ କିଛି ଫୋନରେ ଡିସ୍କସନ୍ ନାହିଁ, 2 ଦିନ ବନ୍ଦ ହେଇଗଲା। ଇଏ କଲେ ମୋତେ ନ ଜଣେଇକି ଏଗେନ୍ ରାଉରକେଲା ଆସିଲେ କି।
ନାଇଁ, ସେଇଟା ଗୋଟେ ଅଲଗା ଷ୍ଟୋରି। ମାନେ ଆକ୍ଚୁଆଲି କ'ଣ ହେଲା, ମାନେ ବହୁତ ଟିକେ ଡିଷ୍ଟର୍ବାନ୍ସ ଯେମିତି ହେଲାରୁ ମୁଁ ଆକୁ ବହୁତ ବୁଝଉଛି, ଆକ୍ଚୁଆଲି ଛାଡ଼, ବାହାର ଲୋକଙ୍କ କଥାକୁ ନେଇକି ଏତେ ଇଗ୍ନୋର, ମାନେ ଏତେ ପ୍ରାୟୋରିଟି ଦିଅନି। ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ଠିକ୍ ଅଛି, ଆମେ ଟାଇମ୍ ଆସିଲେ ବୁଝେଇବା। ମାନେ ମେନ୍ ଯେଉଁଟା ମୋଟିଭ୍ ଥିଲା କି ଆମକୁ ଆମ ଲାଇଫ୍ରେ ସକ୍ସେସ୍ ହେବାର ଥିଲା। ମୁଁ କହିଲି ସବୁ ଜିନିଷ ମ୍ୟାଟର୍ କରୁଛି ସକ୍ସେସ୍ ଉପରେ। ତ ମୁଁ ସେ ପେସେନ୍ସ ରଖ, ପେସେନ୍ସ ରଖ କହୁଥିଲି, କିନ୍ତୁ ଇଏ କେବେ ବି ପେସେନ୍ସ ରଖୁନଥିଲା। କାହିଁକି ଯେତେବେଳେ ଆକ୍ଚୁଆଲି ସିଙ୍ଗଲ ମଦର ହିସାବରେ ୟାଙ୍କର ମାନେ ମାଆଙ୍କର ଟେନସନ୍ ଟିକେ ଅଧିକା ବଢ଼ୁଥିଲା, ଯେତେବେଳେ ଝିଅମାନଙ୍କ ନାଁରେ କିଛି ବି ଖବର ଉଠୁଥିଲା ସୋସାଇଟିରେ।
ଘରୁ ଯଦି ଗୋଟେ ବଡ଼ ମୁଣ୍ଡ ପଳେଇଯାଏ ନା, ତାଙ୍କ ଝିଅ ଉପରେ ସମସ୍ତେ ଆଙ୍ଗୁଠି ଉଠାନ୍ତି, ବୁଝିପାରିଲ? ତାଙ୍କ ସିଏ ଝିଅ ଭଲ ଥାଉ, ଖରାପ ଥାଉ, ଭଲ କରୁ ନ କରୁ, ମାନେ ବହୁତ କଥା। ଇଭେନ୍ ତ ଏମିତି ବି କଥା ଉଠେଇଦେଲେ କି ମୁଁ ପଳେଇଛି କାହା ସହିତ, ମୁଁ ହଷ୍ଟେଲରେ ରହିକି ପାଠ ପଢୁଛି, ମୁଁ ପଳେଇଛି। ହେଲା।
କି କିଛି କ୍ଲୁ ପାଉନଥିଲେ।
କିଛି ପାଉନଥିଲେ, କ'ଣ ନେଇକି କ'ଣ ମାନେ କନେକ୍ଟ କରୁଥିଲେ ତ ଭାବି ପାରିବନି। ନିଜ ନାଁରେ, ମାନେ ଗୋଟେ ଝିଅ ନାଁରେ ମୁଁ ପୁଣି ଶୁଣୁଛି ହେଲା, ସେ ପିଲା ଅଛି ହଷ୍ଟେଲରେ, ମୁଁ ରହୁଛି ହଷ୍ଟେଲରେ, ହେଲା, ଆମର ଯେତେବେଳକୁ ଭ୍ୟାକେସନ୍ ହେଉଛି ଆମେ ସେ ଜାଗାକୁ ଆସୁଛୁ, ଆମେ କୁଆଡ଼େ ପଳେଇବୁ, ବାହା ହେଇଗଲୁ, କୋର୍ଟ ମ୍ୟାରେଜ କରୁଥିଲୁ, ଏତେ ଡିସ୍କସନ୍ ଯେ ଆଉ କୁହନି।
ଅନନେସେସରି ବହୁତ ଟପିକ୍
ଯୋଉଟା କି ଆମେ କେବେ I love you ବି କୁହାକୁହି ହେଇନଥିଲୁ। ମାନେ ସୋସାଇଟି ଏମିତି ଥାଏ କି ବଦନାମ କରିବା ପାଇଁ ବହୁତ ଆଗେ, ଆଉ ପୁଅ ତ କେବେ ବଦନାମ ହୁଏନି, ସବୁବେଳେ ଝିଅ ହିଁ ବଦନାମ ହୁଏ, ହେଲା। ତ ଏଇସବୁ ଜିନିଷ ନେଇକିନା ମୋତେ ଏତେ ଫ୍ରଷ୍ଟ୍ରେଟ୍ ଲାଗୁଥିଲା, ୟାର କ'ଣ ମୁଁ ପାଠ ପଢ଼ିବାକୁ ଆସିଛି, କରିୟର କରିବାକୁ ଆସିଛି, କ'ଣ ଫୋକସ୍ କରିଥିଲି, କି ବେକାର କଥା ଶୁଣୁଛି। ତ ବହୁତ କିଛି କହିଲା ବେଳକୁ ମାନେ ମୋତେ ବେଳେବେଳେ ମୁଁ ମାନେ ବହୁତ ଆମ ଘର ଲୋକଙ୍କୁ କହେ, ମୁଁ କହେ କି ଆଉ ଛାଡ଼ିଦିଅ ସେ ଜେକେ ରାୟଗଡ଼ା, ସେ ଲୋକଙ୍କ କଥା ବିଶ୍ୱାସ କରନି, ମୋତେ ବିଶ୍ୱାସ କର। ଯେତିକି ମାନେ ସୋସାଇଟି ଭିତରେ ଯେତିକି ଚର୍ଚ୍ଚା କରୁଥିଲେ, ଦେଖ ଗୋଟେ ଫୋନ୍ ଆସିବ, ତୁ ଏମିତି କରୁଛୁ କି, ତ ମୋର ଫୋକସ୍ଟା କ'ଣ ରହିବ? ପାଠରେ ରହିବ। ଆରେ ୟାର, କ'ଣ କରିଦେଲି, ଏଇଠି ହଷ୍ଟେଲରେ ଅଛି, କୁଆଡ଼େ ପଳେଇବି, କୁଆଡ଼େ ଭାଗିଯିବି, ଏଲାଉ ନାହିଁ, ସିକ୍ୟୁରିଟି ଅଛନ୍ତି, ପୁଅ ପିଲାଙ୍କୁ ଏଲାଉ ନାହିଁ ହଷ୍ଟେଲ ଭିତରୁ, କ'ଣ କୋ ଏଜୁକେସନରେ ବି ପାଠ ପଢ଼ୁନି, ଓମେନ୍ସ ପଲିଟେକ୍ନିକରେ ପାଠ ପଢ଼ୁଛି, ତ କେଉଁଠି କ'ଣ ହେବ? ମାନେ ଲୋକ କିଛି କ୍ଲୁ ପାଉନଥିଲେ। କାରଣ ମୁଁ କହୁଛି, ମାନେ ମୁଁ ଏତକୁ ରାଉରକେଲା ଗଲି, କାହାକୁ ଜଣାନଥିଲା ମୁଁ କେଉଁ କଲେଜରେ ପାଠ ପଢ଼ୁଛି, ଇଭେନ୍ ତ ଇଏ ବି ଜାଣିନଥିଲେ। ତ ସୋସାଇଟି ଲୋକ ଜାଣିବେ କେମିତି? ତ ସୋସାଇଟି ଲୋକଙ୍କୁ କୌଣସି କ୍ଲୁ ମିଳୁନଥିଲା। ସେ କିଛି ବି ଶୁଣୁଥିଲେ ତ ସେ କଥାକୁ ବ୍ଲାଷ୍ଟ କରୁଥିଲେ, ମାନେ ଯେଉଁଟାକି ପ୍ରାଞ୍ଜଳ ଭାବରେ ମିଛ ଜଣାପଡ଼ୁଥିଲା। ତ ବାରମ୍ବାର ଯଦି ମୋ ଘରେ ଏଇ କଥାଟା ହେବ, ମୋ ବୋଉ ଜାଣିଛନ୍ତି ନାହିଁ ମୋ ଝିଅ କରୁନି ବୋଲି, ସେ ଜାଗାରେ କ'ଣ କରିବ? ରିଆକ୍ସନ୍ ତ ଗୋଟେ ଥର ଉଠିବ ନା। ତ ଏଇସବୁ ସକାଶେ ଆମ ଭିତରେ ବହୁତ ଝଗଡ଼ା ହେଉଥିଲା, ବହୁତ ଝଗଡ଼ାରେ।
ତାପରେ ଇଏ ସେ ତାର ସିଚୁଏସନ୍ ଦେଖିକି ଇଏ ଟଲରେଟ୍ କରିପାରିଲାନି, ଇଏ ମୋ ନମ୍ବର ବ୍ଲକ୍ କରିଦେଲା।
କହିଲା ଆଉ ରିଲେସନ୍ ବଢ଼େଇବାନି, ଇଏ ହେଲାନି, ଆମର କିଛି ମାନେ ଆମେ ଆଗକୁ ବଢ଼ି ପାରୁନୁ, କିଛି ଗୋଟେ ଷ୍ଟାର୍ଟ ହେଉନି, କିନ୍ତୁ ଏ ଭିତରେ ଏତେ ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ମନ କୁଆଡ଼େ ମାନିବ? ଦୁନିଆ ଯେତେ ବି ଏଗେନଷ୍ଟ ଥାଆନ୍ତୁ, ମନ ତ ଗୋଟେ ଡାଇରେକ୍ସନରେ ଅଛି। ଆଉ ତ ବ୍ଲକ୍ ହେଇଗଲା। ଆଉ ମୁଁ ମୋର ଏପଟେ ପଢ଼ାପଢ଼ିରେ କ'ଣ ଫୋକସ୍ କରିବି? ମୁଁ ଯାଇଛି ମାନେ ଗୋଟେ କ୍ୟାରିୟର ବନେଇବା ପାଇଁ ଏଥିରେ। ଓକେ, ଆଉ ଥରେ ମୁଁ ଡିସାଇଡ଼୍ କଲି, ଠିକ୍ ଅଛି, ଏଇଟା ଅଲମୋଷ୍ଟ 2008, ମାନେ ଏ ଭିତରେ ବର୍ଷେ, ମାନେ ଆମେ ଦେଖା ହେଇକି, ମାନେ ଆମର ଫର୍ଷ୍ଟ ରିଲେସନସିପ୍ ଷ୍ଟାର୍ଟ ହେଇକି ଅଲମୋଷ୍ଟ 3 ବର୍ଷ ହେଇଗଲାଣି। ଏବେ ଏଇଟା 2008 ପାଖାପାଖିର ଷ୍ଟୋରି, ଯେଉଁଥିରେ କି ମୁଁ ଆଟଲିଷ୍ଟ ଆକୁ କନଭିନ୍ସ କରିବା ପାଇଁ ଗଲି। ଆଉ ଥରେ କନଭିନ୍ସ କରିବା ପାଇଁ ରାଉରକେଲା ଗଲି, ପୁଣି ଇଣ୍ଡିଆନ୍ ରେଲୱେରେ। ସେଇଟା ଥିଲା ଶ୍ରାବଣ ମାସ ସମୟ, ବୋଲବମ୍ ସବୁ ମାନେ କାଉଡ଼ିଆ ସବୁ ଧରିକି ଫେରୁଥିଲେ ବେସିକାଲି। ମାନେ ଟ୍ରେନରେ ଲୋକ ପୁରା ଭର୍ତ୍ତି ଥିଲେ, କାଉଡ଼ିଆ ଲୋକ ଭର୍ତ୍ତି ଥିଲେ, ଆଉ ରାତିର ଟ୍ରେନ୍ ଥିଲା। ମୁଁ ଟ୍ରେନରେ ବସିକି ଡିସାଇଡ଼୍ କରି ଯାଇ ବାହାରିଛି ଆଉ କି ଯିବି ଆଉ ତାକୁ ବୁଝେଇବି ନେକ୍ସଟ ଦିନ। ଆଉ ରୁମମେଟ୍ସକୁ ମୁଁ ଖାଲି କେବଳ ଜଣେଇ ଦେଇଥିଲି କି ମୁଁ ଆସୁଛି, ଆଉ ସେ ଫୋନ୍ ମୋର ବ୍ଲକ୍ କରିଛି, ମୁଁ ଯାଏ ସେଇଠିକି, ତାକୁ କହିବ ହେଲା, ଏତିକି କହିଛି। ଆଉ କହିକି ଯାଇଛି। ସେ ଟ୍ରେନରେ ବସିକି ରାଉରକେଲା ଯାଉଛି। ରାତି 4ଟା 4:30 ଏମିତି ହେବ, ମାନେ ପାହାନ୍ତିଆ, ମାନେ ଭୋର 4ଟା 4:30 ବେଳକୁ ଟ୍ରେନ୍ ଡିରେଲ୍ ହେଇଗଲା। ମୋ ଲାଇଫ୍ର ଗୋଟେ ବଡ଼ ଡେଞ୍ଜରିୟସ୍ ଏକ୍ସପିରିଏନ୍ସ ହେଲା ସେଦିନ। ମାନେ ଲୋକ ସବୁ ମାନେ ବୋଲବମ୍ ଲୋକ ଧରିକି ବସିଛନ୍ତି ସବୁ, ମାନେ ଗହଳି ହେଇଛି ଟ୍ରେନ୍ଟା, ପ୍ରାୟ ସବୁ ଶୋଇଛନ୍ତି। ଭୋରୁ ଭୋରୁ ଟ୍ରେନ୍ଟା ପଟରିରୁ ବାହାରିଗଲା, ପୁରା ଡିରେଲ୍ ହେଇକି। ମାନେ 2-3 ମିନିଟ୍ର ଯେଉଁ ଏକ୍ସପିରିଏନ୍ସ, ମାନେ ଭୂକମ୍ପ ହେଲା ଭଳିଆ ପୁରା ଏକ୍ସପିରିଏନ୍ସ ହେଲା। ଆଉ ରାତି ଆଉ ଜଙ୍ଗଲ ଏରିଆରେ ସେଇଟା ଟ୍ରେନ୍ଟା ପାଖାପାଖି ସମ୍ବଲପୁରଠୁ ଗୋଟେ କେତେ 30-40 କିଲୋମିଟର ବାଟ ଥିଲା, ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଏଇ ଭିତରେ ମୁଁ ଷ୍ଟ୍ରଗଲ୍ କରୁଛି ସେ ଆକ୍ସିଡେଣ୍ଟ ଜୋନ୍ରୁ କେମିତି ବାହାରିବି। ମାନେ ସେଇ ଟ୍ରେନ୍ ତ ମାନେ ଅଧା ପଲଟି ଫଲଟି ହେଇଯାଇଛି, ସେଥିରୁ ଡିଆଁ ଡିଇଁ କରିକି ସବୁ ବାହାରିକି ବିଲ ବାଡ଼ିରେ ଓହ୍ଲେଇଲୁ। ବହୁତ ଲୋକ ମାଡ଼ ଫାଡ଼ ବାଜିଥିଲା, ଆଉ ସବୁ ବସିଥିଲୁ। ତାପରେ ରେସ୍କ୍ୟୁ ଗାଡ଼ି ସବୁ ଆସିଲା। ଏମିତି ସବୁ ସିଚୁଏସନ୍ ହେଇକି ଭୋର 4:30ରୁ ସକାଳ 6ଟା 6:30 ହେଇଗଲାଣି। ଆଉ ସେତିକି ଭିତରେ ନ୍ୟୁଜ୍ ପୁରା ହାଇଲାଇଟ୍ ହେଇଯାଇଛି ଆଉ କି ଆଉ ଏଇ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଯାଇଛି। ସେତେବେଳେ ଆକୁ ବି ମାନେ ତା ସାଙ୍ଗଟା କହିଦେଇଛି କି ଆଉ ଗୋଟେ ବହୁତ ବଡ଼ ଘଟଣା ହେଇଯାଇଛି, ଆଉ ବବଲୁ ଭାଇ ଆସୁଥିଲେ ଯେଉଁ ଟ୍ରେନରେ, ସେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଯାଇଛି। ସେ ସମୟରେ ମାନେ ପରିସ୍ଥିତି ପୁରା ସାଂଘାତିକ। ଆଉ ଫୋନ୍ ସବୁ ମାନେ ସୁଇଚ୍ ଅଫ୍ ହେଇଯାଇଛି, ଟ୍ରେନ୍ର ସିଚୁଏସନ୍ ଏମିତି, ଚାରିଆଡ଼େ ସବୁ ହଲ୍ଲା। ତଥାପି ମୁଁ ସେଇ ସିଚୁଏସନ୍ରୁ ବାହାରିକି ଦିନ 12ଟା
ନା, ଦିନ 10ଟା ଆଡ଼କୁ ତମେ ଆସିକି ପହଞ୍ଚି ଯାଇଥିଲ ଏଠି, କୋଉଠି କହିଲ? ଆମର ମାନେ କଲେଜ ପାଖରେ ଯୋଉ ଜଗନ୍ନାଥ ମନ୍ଦିର ଥିଲା, ସେ ଜଗନ୍ନାଥ ମନ୍ଦିର ପାଖରେ ସିଏ ପହଞ୍ଚିଥିଲେ।
ଲିଫ୍ଟ ଫିଫ୍ଟ ମାନେ ମୁଁ ସେ ଆକ୍ସିଡେଣ୍ଟ ସ୍ପଟରୁ ବାହାରିକି ଆସିକି ମ୍ୟାନେଜ କରିକି ମୁଁ ରାଉରକେଲା କେମିତି ସେମିତି କରି ପହଞ୍ଚି ଯାଇଛି।
ଯାଇଥିଲେ।
ଆସିକି ଜଗନ୍ନାଥ ମନ୍ଦିର ସେଠି ମୁଁ ବସିଥିଲି। ଆଉ ତାପରେ ମୁଁ
ସେଦିନ ମୁଁ ଛୁଟି ନେଲି, ଆଉ ମାନେ ଅଫିସ ଛୁଟି କହୁଛି, ମାନେ କ୍ଲାସ୍ ବଙ୍କ କରିଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ବଙ୍କ କରିକି ସେଦିନ ତାଙ୍କୁ ଦେଖା କରିବାକୁ ଗଲି। ଦେଖିଲା ବେଳକୁ ଜଗନ୍ନାଥ ମନ୍ଦିରରେ ଏମିତି କିଛି ଖାଇନାହାନ୍ତି, ପିଇନାହାନ୍ତି, ଏମିତି ହେଇକି ହତାଶ ହେଇକି ବସିଥିଲେ।
ଜ୍ୱର ହେଇଯାଇଥିଲା ପୁରା ମୋତେ ସେଠି।
ପୁରା ତାଙ୍କୁ ଜ୍ୱର ହେଇଯାଇଥିଲା।
ମାନେ ସେ ଟେନସନରେ ସେଦିନ ସେ ଯୋଉ ମାଡ଼ ଫାଡ଼ ବାଜିଥିଲା, ଗାଡ଼ି ଡିରେଲ୍ ହେଇଯାଇଥିଲା, ବର୍ଷାରେ ପୁରା ଓଦା, ମାନେ ଟ୍ରେନଟା ପୁରା ବର୍ଷା, ମାନେ ଡିରେଲମେଣ୍ଟଟା ବର୍ଷା ଟାଇମ୍ରେ ହେଉଥିଲା, ପୁରା ଓଦା ଫୋଦା ହେଇକି ଯାଇଥିଲି, ପୁରା ଦେହ କମ୍ପ କମ୍ପ ହେଇକି ଶୀତ ହେଇକି ଜ୍ୱର ହେଇଯାଇଛି ପୁରା, ବସିଥିଲି ସେଠି।
ପୁରା ଜ୍ୱର, ସେଇଠି ବାହାରେ ବସିଛନ୍ତି। ଖରାପ ଥିଲା ସିଚୁଏସନ୍, ବଟ୍ ମୁଁ କିଛି କରିପାରିବିନି। ମୁଁ ଯେହେତୁ ହଷ୍ଟେଲରେ ରହୁଛି ନା, ମୁଁ କୁଆଡ଼େ ତାଙ୍କୁ ନେଇକି ଯିବି, କ'ଣ କରିବି, କାହା ପାଖରେ ରଖିବି? କେହି ତ ନାହାନ୍ତି ବି ରାଉରକେଲାରେ। ତାପରେ ଆସିକି ତାଙ୍କ ପାଇଁ ମୁଁ ଆମର ହଷ୍ଟେଲରେ ଯେଉଁ ବ୍ରେକଫାଷ୍ଟ ହେଇଥିଲା, ସେ ବ୍ରେକଫାଷ୍ଟ ମୁଁ ନେଇକି ଆସିଥିଲି। ଆଉ ସେଇଟା ସେ ଖାଇଥିଲେ, ମେଡ଼ିସିନ ଖାଇଲେ। ଖାଇସାରିକି ସେଦିନ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲେ କେଉଁଠି ସେ କ'ଣଟା ଅଛି ସେଠି ଯେଉଁ ଆମେ ଯାଇଥିଲେ, ହନୁମାନଙ୍କର ଇଏ, ହନୁମାନ ବାଟିକା।
ହନୁମାନ ବାଟିକା।
ହନୁମାନ ବାଟିକା ଗଲୁ। ଆଉ ସେ ଯେଉଁ ଉପରେ ପାହାଡ଼ ଉପରେ ମନ୍ଦିର।
ହନୁମାନ ବାଟିକାରେ ବସିଥିଲୁ ଯାଇକି, ସେଇଠି ଟିକେ ରିଲାକ୍ସ ହେଇକି, ମାନେ ବେଶୀ ସମୟ ସେଇଠି ମାନେ ମୋତେ ଟିକେ ଟାଇମ୍ ମିଳିଲା ରେଷ୍ଟ କରିବା ପାଇଁ। ତାପରେ ଖିଆପିଆ ଟିକେ କଲୁ। ଆଉ ଥରେ ଆକୁ କନଭିନ୍ସ କଲି, ମାନେ ବୁଝେଇଲି କି ଏତେ ଜଲ୍ଦି ପେସେନ୍ସ ହାରିଲେ ଠିକ୍ ନୁହଁ, ରିଲେସନସିପ୍ କ'ଣ ପାଇଁ ଇଏ କରୁଛ, ତ ଦେଖିବା, ଆଗକୁ ଦେଖିବା, ଲାଇଫ୍ ଅଛି। ଆଉ ତାପରେ ସେଠୁ ଆମେ ହନୁମାନ ବାଟିକାରେ ବାହାରିକି ଆମେ ସେଇ ଆମର କ'ଣ ବୈଷ୍ଣୋଦେବୀ ମନ୍ଦିର ଯୋଉ ପାହାଡ଼ ଉପରେ।
ରାଉରକେଲା ପାହାଡ଼ ଉପରେ ଯୋଉ ବୈଷ୍ଣୋଦେବୀ ଅଛି, ସେଠି ଗଲୁ।
ସେଠି ଗଲୁ ମନ୍ଦିର ଫନ୍ଦିର, କିନ୍ତୁ ଆମେ ବେଶୀ ମନ୍ଦିର ବୁଲିବାର, ଆଉ କିଛି ନାହିଁ।
ଆଉ କାରଣ ପାର୍କ ଫାର୍କ ମତେ ପସନ୍ଦ ନାହିଁ।
ହଁ, ତାକୁ ପାର୍କ
କଣ କରିବୁ ପାର୍କ? ଆଉ ମନ୍ଦିର ଟିକେ ଯାଇକି ମୁଁ ଆଗକୁ ମାନେ ମୁଁ ଯୋଉଟାକି ୱିକେଣ୍ଡ, ଆଉ ୱିକେଣ୍ଡ କହୁଛି ପାଟିରୁ ସବୁ ଅଫିସିଆଲ ୱାର୍ଡ ଯାକ ବାହାରୁଛି, ଯୋଉଟାକି ଶନିବାର ରବିବାର ଦିନ ଆମେ ଯାଉ ସବୁ ସାଙ୍ଗମାନେ ମିଶିକି ବୈଷ୍ଣୋଦେବୀ, ହନୁମାନ ବାଟିକା, ସିଏ ସବୁ ଦେଖିନାହାନ୍ତି, ସିଏ ଆସିଥାନ୍ତି ତ ମୁଁ ତାଙ୍କୁ ସେ ଜାଗାକୁ ସବୁ ନେଇକି ଯାଏ। ଆଉ
ଆଉ ମୁଁ ତାକୁ ସେଦିନ ମୋ ଲାଇଫର ଗୋଟେ ଫର୍ଷ୍ଟ, ମାନେ ମୁଁ ଭୁବନେଶ୍ୱର
ମୁଁ ତାକୁ ଆମ୍ବାଗାନ ନେଇକି ଯାଇଥିଲି ନା, ମୁଁ ଆମ୍ବାଗାନ ତାକୁ ହନୁମାନ ଏ ଯୋଉ ବୈଷ୍ଣୋଦେବୀ ଗଲୁ, ବୈଷ୍ଣୋଦେବୀରୁ ଆମ୍ବାଗାନ ଆସିଥିଲି। ଆମ୍ବାଗାନରୁ ମୁଁ ତାଙ୍କ ପାଇଁ ସେଦିନ ଫାର୍ଷ୍ଟ ଗୋଟେ ୱାଚ୍ କିଣି ଦେଇଥିଲି ରେ।
ହଁ, ତ
ସେ ୱାଚଟା ଟିକେ ଦେଖେଇ ଦିଅ।
ଦେଖିବ, ମୁଁ ଦେଖିଛି ଏଇଟା। ମତେ ଗୋଟେ ଅଜା ମତେ ଗୋଟେ ୱାଚ୍ କିଣିକି ଦେଇଥିଲା ଏଇଟା, ସେତେବେଳେ 500 ଟଙ୍କାରେ ଗିଫ୍ଟ କରିଥିଲା। ସେଇଟା ଆଜି ପର୍ଯ୍ୟନ୍ତ ରଖିଛି, ଗୋଲ୍ଡେନ୍ ଚେନ୍ ବାଲା, ସେଇ ଟାଇମ୍ର ମାନେ।
ସେଇ ଟାଇମରେ ବହୁତ ନୂଆ ଟ୍ରେଣ୍ଡ ଆସିଥିଲା ଏଇଟା ନା?
ହଁ, ଟ୍ରେଣ୍ଡ ମାନେ କ'ଣ, ସେତେବେଳେ ସବୁ ଏମିତି ଚାଲିଥିଲା।
ଏମିତି ହିଁ ଚାଲିଥିଲା।
ଏମିତିଆ ମାନେ ଘରେ ସବୁ ଏମିତି ୱାଚ୍ ପସନ୍ଦ କରୁଥିଲେ। ଆଉ ମୋ ଲାଇଫର ଫର୍ଷ୍ଟ ଘଡ଼ି, ଗିଫ୍ଟେଡ୍ ଘଡ଼ି।
ତ ଏମିତି ହେଇକି
ମୁଁ ରିଟର୍ନ ଗିଫ୍ଟରେ ବି ଗୋଟେ ଜିନିଷ ଦେଇଥିଲି, ମାନେ ତା ପଛରେ ବି ଷ୍ଟୋରି ଅଛି।
ଷ୍ଟୋରି।
Return gift.
Return gift ଟିକେ ଦେଖିଦିଅନ୍ତୁ ଆଗେ କ'ଣଟା। ତ ଏଇ ଯୋଉ ନେକଲେସଟା ଦେଖୁଛନ୍ତି ନା, ଏଇ ନେକଲେସଟା ସିଏ ମୋତେ ଦେଇଥିଲେ। ସେଇଟା ଲିଟରାଲି କହୁଛି, ଆଜିକୁ କେତେ ବର୍ଷ ହେଇଗଲାଣି, 10 ବର୍ଷ, 12-15 ବର୍ଷ ହେଲାଣି।
2008ରେ ଦେଇଥିଲି ବା।
2008ର 20, 12 ବର୍ଷ ହେଲାଣି।
12 ବର୍ଷ ହେଇଗଲାଣି।
12 ବର୍ଷ ହେଲାଣି। ମାନେ ଆର ଏବେ ବି ଏମିତି ସାଇନ୍ ଅଛି, ମୁଁ ଆକୁ ଏମିତି ହିଁ ରଖିଛି। ଆଉ ମାନେ ଯେହେତୁ ମଙ୍ଗଳସୂତ୍ର ପିନ୍ଧୁଛି, ଏଇଟା ପିନ୍ଧି ପାରୁନି, ବଟ୍ ମୁଁ ଓକେଜନାଲି ଏଇଟା ପିନ୍ଧେ। ଆର ସାଇନିଂ ଏତେ ସୁନ୍ଦର ଅଛି। କିଣିଥିଲ କେତେ ଟଙ୍କାରେ ବବଲୁ? କ'ଣ ଏକ୍ସପିରିଏନ୍ସ ଥିଲା? ₹199।
ଏ ଗିଫ୍ଟ ପଛରେ ଷ୍ଟୋରି ଥିଲା କି ଏଇଟା ନୂଆ ନୂଆ ସେତେବେଳେ ପ୍ୟାଣ୍ଟାଲୁନ୍ ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରେ, ଆଣ୍ଡ ମୁଁ ଏଇ ପର୍ଟିକୁଲାର ମାନେ ଲକେଟଟା ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ପଏଣ୍ଟ ଏଇଟା ଥିଲା କି ମୋ ପାଖରେ ପଇସା ନଥିଲା। ବହୁତ ମାନେ ଇଚ୍ଛା ଥିଲା, ମୁଁ ସେଇଠି ଛିଡ଼ା ହେଇଥିଲି ହେଲା ଦେବି। ହେଲେ ସେ ଷ୍ଟୋର ମ୍ୟାନେଜର ଆସିଲେ, ଆସିକି ମୋତେ ପଚାରିଲେ ହେଲା, କ'ଣ ନାଇଁ ଭଲ ଲାଗୁଛି ହେଲା। ସିଏ ନା ମୋର ସେ ଇନୋସେନ୍ସଟାକୁ ନା ଫିଲ୍ କଲେ ହେଲା, କ'ଣ ଗର୍ଲଫ୍ରେଣ୍ଡ ପାଇଁ ଦେବା ଭାବୁଛ? ମୁଁ କହିଲି ହଁ, ମୁଁ କାଲି ଯାଉଛି ମୋ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ରାଉରକେଲା, ଆଉ ମୁଁ ତାକୁ ଗୋଟେ ଗିଫ୍ଟ ଦେବି ଭାବୁଛି। ଆଉ ଏମିତି ସେମିତି କଥା କଥାରେ ମାନେ ଇଣ୍ଟରାକ୍ସନ୍ ଟିକେ ହେଲା। ସେ ମ୍ୟାନେଜର ମୋତେ ମାନେ ମୋ ଷ୍ଟୋରିରେ କ'ଣ ଇମ୍ପ୍ରେସ୍ ହେଲା ଜଣା ନାହିଁ। ତ ସେ କହିଲେ, ଆଉ ଠିକ୍ ଅଛି, ନେଇଯାଅ ଏଇଟା। ମୁଁ କହିଲି ମୋ ପାଖରେ ପଇସା ନାହିଁ, ଆଉ ମୋ ପାଖରେ ବିଲକୁଲ ଏଇଟା ମୁଁ କିଣିପାରିବିନି, ମୋ ପାଖରେ ମାତ୍ର 200 ଟଙ୍କା ଅଛି, ଆଉ ଏଇଟା ବହୁତ କଷ୍ଟଲି ଜିନିଷଟା ବୋଲି। ସିଏ କ'ଣ କଲେ ନା ମୋର କହିଲେ, ଠିକ୍ ଅଛି, ତମେ ଗୋଟେ କାମ କର, ତମେ 199 ଟଙ୍କା ଦିଅ, ଆଉ ବାକି ଯାହା ଅଛି ମୁଁ ସେଇଟା ଦେଉଛି ତମ ପାଇଁ ହେଲା। ମୁଁ କହିଲି ନାଇଁ ନାଇଁ, ମୁଁ ସେଇଟା ନେବିନି ଏମିତି କହିଲେ। କିନ୍ତୁ ସେ ସେତିକି ଭିତରେ ବିଲ୍ କାଟିକି ତା ଗିଫ୍ଟ କରିକି ମୋତେ ଦେଇଦେଲେ। କହିଲେ ତମେ ଏଇଟା କିଣିକି ନିଅ, ତମେ ଗିଫ୍ଟଟା କିଣିଛ, ₹199 ନେଲେ, ଆଉ ଟଙ୍କାଟେ ଗଲେ ଏଇ ଟଙ୍କାଟେ ନେଇକି କାହାକୁ ଗୋଟେ ଦାନ କରିଦିଅ। ତ ସେ ଗୋଟେ ଅଜୀବ ମାନେ ସିଚୁଏସନ୍ ହେଲା, and I got this gift, ମୋ ଫାର୍ଷ୍ଟ ଗିଫ୍ଟ। ତ ଅବଭିୟସଲି ମାନେ ଘରୁ ପଇସା ପତ୍ର ଆସୁଥିଲା, ହଷ୍ଟେଲରେ ରହୁଥିଲୁ, ଏତେ ଲାଇଫ୍ ଥିଲା, ପଇସା କୁଆଡ଼େ ଆସିବ?
Hostel life ନା?
ମାନେ ପଇସା ପତ୍ର ନଥିଲା ଲାଇଫରେ ସେଇ ସମୟରେ। ପଇସା ପତ୍ରର କୌଣସି ମାନେ ଏମିତି ସୋର୍ସ ହିଁ ନଥିଲା। ଆଉ ବହୁତ ଭ୍ୟାଲ୍ୟୁ ଥିଲା ଯେତେବେଳେ ମାନେ କୌଣସି ବି ଜିନିଷ ଆମେ କିଣୁଥିଲୁ କି ଗୋଟେ ଟଙ୍କାଟେ ଖର୍ଚ୍ଚ କଲେ ବି ତାର ମାନେ ଇମ୍ପୋର୍ଟାନ୍ସ ବହୁତ ଅଧିକ ଥିଲା। ତ ଲାଇଫଟା ସେମିତି ଲିଡ୍ ହେଉଥିଲା। ଆଉ ତ ଧରିକି ଗିଫ୍ଟଟା ଧରିକି ଚାଲିଲି। ଆଉ କିନ୍ତୁ ଲକିଲି ଏ ଗିଫ୍ଟଟା ଆଜି ପର୍ଯ୍ୟନ୍ତ ଯେମିତି ଆମ ଲଭ୍ଟା ସାଇନ୍ କରୁଛି, ସେମିତି ହିଁ ଅଛି।
ତ ସେମିତି ହିଁ ରାଉରକେଲା ବୁଲାବୁଲି ହେଇଗଲା। ତ ସନ୍ଧ୍ୟା 4ଟାରେ, ଯେହେତୁ ମୋତେ 4ଟା ଭିତରେ ଏଗେନ୍ ହଷ୍ଟେଲକୁ ଏଣ୍ଟ୍ରି କରିବାର ଥିଲା, ତ ମୁଁ 4ଟା ବେଳକୁ ହଷ୍ଟେଲ ପଳେଇଲି। ସିଏ ତାଙ୍କର ଷ୍ଟେସନରେ ଗଲେ ଆଉ ଭୁବନେଶ୍ୱରରେ ପହଞ୍ଚିଗଲେ। ତ ଏମିତି ଆମର କଲେଜ ଲାଇଫ୍ ସରିଲା। ତ ମୁଁ ମୋର ଚାଲିଲି ସୁନାବେଡ଼ା। ସୁନାବେଡ଼ାରେ ମୋର ଟ୍ରେନିଂ ଥିଲା, ଆଉ ୟାଙ୍କର ଆହୁରି ଗୋଟେ ବର୍ଷ ଥିଲା।
ସୋ ମାନେ ସବୁବେଳେ ଆମର ଲାଇଫଟା ମାନେ ଲଙ୍ଗ ଡିଷ୍ଟାନ୍ସରେ ହିଁ ଥିଲା, ଲଙ୍ଗ ଡିଷ୍ଟାନ୍ସ ଲଭ୍ ରିଲେସନ
ସେଥିରେ ତ ଲୋକ କହିଦେଲେ ଆଉ ବାହା ହେଇଯାଇଛ, କୋର୍ଟ ମ୍ୟାରେଜ କରିଦେଇଛ, ପଳେଇ ଯାଇଛ।
ସେ ଥିଲା ରାଉରକେଲାରେ। ରାଉରକେଲାରୁ ପୁଣି ସେ କୋରାପୁଟରେ ଯାଇକି ଏଚଏଲ୍ରେ, ସୁନାବେଡ଼ାର ଏଚଏଲ୍ରେ ସେ ତାର ଟ୍ରେନିଂ ଷ୍ଟାର୍ଟ କରିଥିଲା। ସେ ଯାଇକି ଏଚଏଲ୍ ଜଏନ୍ କରିଗଲା। ମୁଁ ତାପରେ ମୋର ଏଜୁକେସନ୍ କମ୍ପ୍ଲିଟ୍ କଲି ମୁଁ ତାପରେ ମୁଁ ସେଇଠୁ ବାହାରିକି ମୁଁ ଗଲି ହାଇଦ୍ରାବାଦ। ସିଏ ଥିଲା ସୁନାବେଡ଼ାରେ, ମୁଁ ଥିଲି ହାଇଦ୍ରାବାଦରେ। ହାଇଦ୍ରାବାଦରେ ମୁଁ ମୋର ଷ୍ଟଡି ଷ୍ଟାର୍ଟ କଲି। ପୁଣି ସେଠି ଏବେ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ଫେଜ୍ ଥିଲା, ସକ୍ସେସ୍ କରିବାର ଅଛି। ତ ହାଇଦ୍ରାବାଦରେ ଅଲମୋଷ୍ଟ 6-7 ମାସ ରହିଲା ପରେ ମୁଁ ପଳେଇ ଆସିଲି ବାଙ୍ଗାଲୋର।
ସେତେବେଳକୁ ମୁଁ ତାପରେ ଗଲି ହାଇଦ୍ରାବାଦ।
ମୁଁ ମୁଁ ଯେତେବେଳେ ଆସିଗଲି ବାଙ୍ଗାଲୋର, ଇଏ ପୁଣି ଆସିଲା ହାଇଦ୍ରାବାଦ।
ତ ଆମର ମାନେ ଏମିତି କନଭର୍ସ, ମାନେ ପାଠପଢ଼ା କରିକି ସିଏ ବାଙ୍ଗାଲୋର ପହଞ୍ଚିଗଲେ, ମୁଁ ହାଇଦ୍ରାବାଦ ପହଞ୍ଚିଗଲି। ଆ ଭିତରେ ଏମିତି ଜଷ୍ଟ ନର୍ମାଲ କନଭରସେସନ୍ ଚାଲିଥିଲା। ଆମ ଭିତରେ କୌଣସି ରିଲେସନସିପ୍କୁ ନେଇକି ଷ୍ଟ୍ରଙ୍ଗ ବଣ୍ଡିଙ୍ଗ, ବାହା ହେବା, ଏସବୁ ଜିନିଷ କିଛି ବି ନଥିଲା। ବାସ୍ ଫୋକସ୍ ଥିଲା କ୍ୟାରିୟରକୁ ନେଇକି। ତ ତାପରେ ଆମେ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା ବାଙ୍ଗାଲୋରରେ। ତ ମୁଁ ବାଙ୍ଗାଲୋର ଥରେ ଆସିଥିଲି ଆଉ ସକାଳେ ଏମିତି 3ଟା କି 4ଟା ବେଳକୁ ଗୋଟେ ଇଣ୍ଟରଭ୍ୟୁ ଥିଲା। ଆଉ ଇଣ୍ଟରଭ୍ୟୁ ଦେଇକି ମୋର ରାତିରେ ଥିଲା, ବସ୍ ଥିଲା। ସିଏ ବସ୍ରେ ମାନେ ମୋତେ ଆଣିକି ଛାଡ଼ିଲେ। ଆଉ ମୁଁ ତାଙ୍କୁ ଫୋନ୍ଟା ଦେଇ ଦେଇଥିଲି, ମାନେ କ୍ୟାବ୍ରେ ଫୋନ୍ ଦେଇଥିଲି, ତମେ ଟିକେ ଧର ବୋଲି। କ'ଣ ଗୋଟେ କାମ କରୁଥିଲି, ଦେଇ ଦେଇଛି। ତାପରେ ବସ୍ଟା ଇମିଡ଼ିଏଟ୍ ଆସିଛି, ଲଗେଜ୍ ଧରିଛି, ମୁଁ ଚଢ଼ି ଯାଇଛି, ଫୋନ୍ଟା ତାଙ୍କ ପକେଟରେ ରହିଯାଇଛି। କାରଣ ଆମେ ଯେତେବେଳକୁ ବି ମୁଁ ମାନେ ବସ୍ରେ ବସିଲା ପରେ ତାଙ୍କୁ ଫୋନ୍ କରିବା ପାଇଁ ଗଲାବେଳକୁ ମୋ ପାଖରେ ଫୋନ୍ ନାହିଁ। ସିଏ ବି ମୋତେ ଟ୍ରାଏ କଲାବେଳକୁ ତାଙ୍କ ପାଖରେ, ନିଜ ପାଖରେ ଫୋନ୍ଟା ରିଙ୍ଗ ହେଲା, ରାଇଟ୍?
କରେକ୍ଟ।
ତାପରେ କ'ଣ ହେଲା?
ମାନେ ସେ ଟାଇମ୍ ଥିଲା, ମାନେ କ'ଣ, ରେଡ୍ ବସ୍ର ଜମାନା ଥିଲା। ତ ସବୁ ବସ୍ ଟିକେଟ୍ ଯାକ ଫୋନ୍ରେ ଦେଖିକି ସବୁ ମ୍ୟାନେଜ୍ ହେଉଥିଲା। ତ ଫୋନ୍ ଇଏ ଟିକେଟ୍ ବି ଦେଖେଇ ପାରିବନି, ଆକୁ କଣ୍ଟାକ୍ଟ ବି କରିହେବନି କି ରାସ୍ତାରେ ଭଲ ମନ୍ଦ ପାଇଁ। ତ ମୋତେ ଅଚାନକ ସେ ମାନେ ଟେନସନ୍ ଆସିଗଲା, ମାନେ କ'ଣ କରିବି ମାନେ। ତ ମୁଁ ସେଇ ପାଖରେ ଯେଉଁ ଆମର ଏୟାରପୋର୍ଟ ଟ୍ୟାକ୍ସି ଯାକ ଥାଏ, ତ ସେଥିରୁ ଗୋଟେ ଟ୍ୟାକ୍ସି କଲି, ତୁ ହେଲ୍ପ କରେ ମୋତେ, ଏମିତି ସିଚୁଏସନ୍ରେ ଅଛି, ଫୋନ୍ଟା ରହିଯାଇଛି, ମୋତେ ଗୋଟେ ବସ୍କୁ ଚେସ୍ କରିବାର ଅଛି। ବହୁତ କନଭିନ୍ସ କଲି ତାକୁ। ତାପରେ ସିଏ ବି କନଭିନ୍ସ ହେଲା ଆଣ୍ଡ ସେ କହିଲା, ସାର୍, ଏୟାରପୋର୍ଟ ଭିତରେ ଯଦି ଧରିପାରିବି, ମାନେ ଟ୍ରାକ୍ ପୂର୍ବ, ଏୟାରପୋର୍ଟ ପୂର୍ବରୁ ଯଦି ମୁଁ ଧରିପାରିବି ବୋଲେ ଠିକ୍ ଅଛି, କିନ୍ତୁ ମୁଁ ଆଉ ସେ ଏୟାରପୋର୍ଟ କ୍ରସ୍ କରିକି ଆଉ ଯିବିନି। ମୁଁ କହିଲି, ହଉ ଚାଲ, ଯାହା ହେଉଛି ହବ। ଆଉ ସେ ସମୟରେ ମୋତେ କହିଲା କି ସାର୍, 700-800 ଟଙ୍କା ନେବି। ମୁଁ କହିଲି, ହଉ ଠିକ୍ ଅଛି। ମୋ ପାଖରେ ପଇସା ମାନେ ଏତେ ବି ନଥିଲା, ସେଇ ରେଞ୍ଜରେ ହିଁ ଥିଲା, 700-800 ଟଙ୍କା ଥିଲା। ମୁଁ ହଁ କରିଦେଲି। ଆଉ ମୁଁ ସେ ସମୟରେ ଭାବିଲିନି କି ମୁଁ ରିଟର୍ନ କେମିତି ଆସିବି। ତ ମୁଁ ଧରିଲି ଆଉ ସେ କ୍ୟାବ୍ ଧରିକି ତାକୁ ପିଛା କଲି ବସ୍କୁ। ଆଉ ଅଲମୋଷ୍ଟ ଏୟାରପୋର୍ଟ ଟୋଲ୍ କ୍ରସ୍ କରିକି ଗୋଟେ 10 କିଲୋମିଟର ପାଖାପାଖି ହେଇଥିବ। ସେ ତଥାପି କ୍ୟାବ୍ ବାଲା ହେଲ୍ପ କଲା ଆଣ୍ଡ ସିଏ ମୋତେ ନେଇକି ହାଇୱେରେ, ମାନେ ବସ୍ ଆଗରେ ରଖିକି ଓହ୍ଲେଇଲା। ତ ମୁଁ ତାକୁ ନେଇକି ଫୋନ୍ ଫୋନ୍ ଦେଲି। ଅଲମୋଷ୍ଟ ରାତି ପାଖାପାଖି 2ଟା ହେଇଯାଇଥିଲା। ହଁ, ଅଲମୋଷ୍ଟ ରାତି 2ଟା ହେଇଯାଇଥିଲା, ରାତି 2ଟା ହେଇଯାଇଥିଲା। ତ ସିଏ ତାକୁ ଧରେଇକି ଫୋନ୍ ଫୋନ୍ ଦେଇଲି, ତ ଆସିଲେ ଆଉ ହେଲ୍ପ କରିକି ଆସିଲେ। ଆଉ ତ ସିଚୁଏସନ୍ ଏମିତି ହେଲା, ସେ କ୍ୟାବ୍ ଡ୍ରାଇଭର ମୋତେ ତାପରେ କହିଲେ, ସାର୍, ମୁଁ କ୍ୟାବ୍ ଏୟାରପୋର୍ଟ ପର୍ଯ୍ୟନ୍ତ ଯିବି, ସେଇଠୁ ଆପଣଙ୍କୁ ନିଜେ ଯିବାକୁ ପଡ଼ିବ। ମୁଁ ଆଉ କ'ଣ କରିବି? ହଉ ଠିକ୍ ଅଛି, ଛାଡ଼। ସେ ମୋତେ ଏୟାରପୋର୍ଟ ଟୋଲ୍ ପାଖରେ ନେଇକି ଛାଡ଼ିଦେଲା। ସେ ସମୟରେ ହାଇୱେଟା ଏତେ ମାନେ ରାତି 2ଟା ହେଲାଣି, ସୁନସାନ ହାଇୱେ, ମୋ ପାଖରେ କିଛି ନାହିଁ, ଗୋଟେ ଫୋନ୍ ଅଛି, ଫୋନ୍ର ବି ବ୍ୟାଟେରୀ ଡେଡ୍ ଅଲମୋଷ୍ଟ, ଆଉ ମାନେ ବ୍ୟାଟେରୀ ନାହିଁ, ସରିଯାଇଥିଲା। ତାପରେ ପକେଟରେ ଟଙ୍କାଟେ ନାହିଁ। ଆଉ ମୁଁ ଘର ସେଇଠୁ ଅଲମୋଷ୍ଟ 35 କିଲୋମିଟର୍ସ, ମାନେ ମୁଁ ଯେଉଁ ରୁମ୍ରେ ରହୁଥିଲି ସେଠି 35 କିଲୋମିଟର। କିନ୍ତୁ ରାତିରେ କେମିତି ଆସିବି? ଯେହେତୁ ମୁଁ ଜଣଙ୍କୁ ହେଲ୍ପ କରିଥିଲି, ଇମିଡ଼ିଏଟଲି ସେଇ ସମୟରେ ଜଣେ ଟାଟା ମ୍ୟାଜିକ୍ ବାଲା ଗୋଟେ ଛୋଟ ଟ୍ରକ୍ଟା ଆସିକି ସେ ଏୟାରପୋର୍ଟ ଟୋଲ୍ ପାଖରେ ରହିଲା ଆଣ୍ଡ ପରିବା ବାଲା ଗାଡ଼ିଟା। ମୁଁ ତା ସହିତ କଥା ହେଲି ଯାଇକି, ଆଉ ମୋତେ ଟିକେ ଲିଫ୍ଟ ଦରକାର, ଆଉ ମୁଁ ପାଖରେ ପଇସା ପତ୍ର ନାହିଁ, ମୋତେ ଟିକେ ଛାଡ଼ିଦେବୁ କି ସିଟିରେ ବୋଲି। ସେ ଲୋକଟା ଏତେ ଭଲ ଲୋକଟା ଥିଲା ଆଣ୍ଡ ଲକିଲି ସିଏ ମୋତେ ଲିଫ୍ଟ ଦେଲା। ମୁଁ ଡରି ଡରି ବସିଥିଲି, ଏ ନେଲା ମୋତେ କେଉଁଠି ନେଇକି ମାନେ କରିବ, ମୋ ଫୋନ୍ ଫୋନ୍ ନେଇଯିବ, ମୁଦି ଫୁଦି ଚୋରି କରିବ ଆଉ ମାରିବ ବୋଧେ ମୋତେ। ଆଉ ମୁଁ ସେଇ ଡେରିଙ୍ଗରେ, ଟେନସନରେ ବସିଛି, ଡେରିଙ୍ଗରେ ହେଇକି। କିନ୍ତୁ ଲୋକଟା ଏତେ ଭଲ ଥିଲା, ସେ ମୋତେ ଆଣିକି ମୋ ଘର ଦୁଆରରେ ଛାଡ଼ିଗଲା। ତ ଏମିତି ହିଁ ଆମ ଲାଇଫରେ ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ମାନେ କିଛି ନା କିଛି ସିଚୁଏସନରେ ଛିଡ଼ା ହେଇଥିଲୁ, ଚାଲିଥିଲା ଲାଇଫର ସବୁ ଷ୍ଟୋରି। ମାନେ ଭଗବାନ ସବୁବେଳେ ହେଲ୍ପ କରୁଥିଲେ। ମାନେ ମୁଁ ଯେବେ ବି ତା ପାଇଁ କିଛି ବି ମାନେ ବିନା ସପୋର୍ଟରେ ମୁଁ ଯାଇକି ଛିଡ଼ା ହେଇଯାଉଥିଲି ତାକୁ ହେଲ୍ପ କରିବା ପାଇଁ, ତ ସେ ସମୟରେ ସବୁବେଳେ ମୋତେ କୁଆଡ଼ୁ ନା କୁଆଡ଼ୁ ଗୋଟେ ହେଲ୍ପ ମିଳି ହିଁ ଯାଉଥିଲା। ଠାକୁରଙ୍କର ମାନେ ଭଲ ସପୋର୍ଟ ଥିଲା ମୋତେ। ତ ଆମ ଦୁଇ ଜଣଙ୍କର ଗାଡ଼ି ଏମିତି ହିଁ ଚାଲିଥିଲା। ଆଣ୍ଡ ଧୀରେ ଧୀରେ ଡିସାଇଡ୍ କଲୁ, ମାନେ ଆଉ ଟିକେ କନଫିଡେନ୍ସ ବଢ଼ୁଥିଲା ଲାଇଫରେ। ଯେତେବେଳେ ସକ୍ସେସ୍ ହେଉଥିଲୁ ତ କନଫିଡେନ୍ସ ବଢ଼ୁଥିଲା। ଇଏ କ'ଣ କରିଛି, ତାପରେ ହାଇଦ୍ରାବାଦରୁ ବାଙ୍ଗାଲୋରକୁ ସିଫ୍ଟ ହେଇଗଲା, because Bangalore ଏହାର ଜବ୍ ଲାଗିଗଲା। ଆଣ୍ଡ ଜବ୍ ଲାଗିଲା ମୋର ହିଁ କମ୍ପାନୀରେ।
ଆଉ କରନି ବାବୁ, ଅଲରେଡ଼ି 1 ଆୱାର 45 ମିନିଟ୍ସର ଭିଡ଼ିଓ ହେଇଯିବ।
ତ ଏବେ ଆମ ଜବ୍ ଲାଗିଗଲା, ଦି ଜଣ ସେମ୍ କମ୍ପାନୀରେ ବାଙ୍ଗାଲୋରରେ ଚାକିରି କରୁଛୁ। ଏବେ ଆମ ଷ୍ଟୋରିଟା କଣ୍ଟିନ୍ୟୁ ହବ ନେକ୍ସଟ ଏପିସୋଡରେ। ଆଣ୍ଡ ମୋଷ୍ଟଲି ଲାଇକ୍ ଏଇଟା ଆମର ନେକ୍ସଟ କେମିତି ଆମର ମ୍ୟାରେଜଟା ପର୍ଯ୍ୟନ୍ତ ଆମ ଷ୍ଟୋରିଟା ଟାଣିଲା, ସେଇଟା ଆମର ନେକ୍ସଟ ଏପିସୋଡରେ ସରିବ।
ତ ବର୍ତ୍ତମାନ ଏଇଠି ଆମେ ରହିବା, ଠିକ୍ ଅଛି?
ହଁ।
ହୋପ୍ ସୋ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ। ଆଉ ଗାଳି ଦିଅନ୍ତୁନି, ଟିକେ ଲେଟ୍ ହେଇଯାଉଛି, କାରଣ ଅଫିସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେ ବିଲକୁଲ ଟାଇମ୍ ଦେଇପାରୁନାହାନ୍ତି, ପୁରା ହେକ୍ଟିକ୍ ସିଡ୍ୟୁଲ୍ ତାଙ୍କର ଚାଲିଛି। ତ ଟିକେ ଅଣ୍ଡରଷ୍ଟାଣ୍ଡ କରନ୍ତୁ। ନେକ୍ସଟ ୱିକ୍ରେ ଭିଡ଼ିଓ ଆଉ ଗୋଟେ ଅପଲୋଡ଼ କରିଦେଲେ ଲଭ୍ ଷ୍ଟୋରି ସବୁ ସରିଯିବ। ହୋପ୍ ସୋ ଆପଣମାନେ ଏନ୍ଜୟ କରୁଥିବେ। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖେଳନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye.
Till then, bye.